ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ଆଜିର ଏଇ ଭିଡ଼ିଓ ଦେଖିକି ଆପଣମାନେ ସକ୍ ହେବାର କିଛି ବି କାରଣ ନାହିଁ। ଏଇଟା ସେକେଣ୍ଡ ପାର୍ଟ, ଯେଉଁ ରବିବାରର ଭିଡ଼ିଓ ଛାଡ଼ିଥିଲି, ସୋମବାର ଏଇଟା ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟର ତ ଏଇଟା କେତେ ସମୟ ହେବ ମୁଁ ତ କହିପାରିବିନି। ଭାବୁଛି ଏମିତି 15-20 ମିନିଟ୍ ଭିତରେ ଭିଡ଼ିଓଟି ହେଇଛି। ତ ଲଙ୍ଗ୍ ଦେଲେ ତ ଆପଣମାନେ ଭଲ ପାଉନାହାନ୍ତି ଦେଖିବାକୁ, ତ ମୁଁ ସେଥିପାଇଁ ଟିକେ ଲଙ୍ଗଟାକୁ ଟିକେ ସର୍ଟ କରିଦେଇଛି। ତ ଭାବୁଛି, ଆଶା କରୁଛି କି ଆପଣମାନଙ୍କୁ ଏଇ ସେକେଣ୍ଡ ପାର୍ଟର ଭିଡ଼ିଓଟା ଆପଣମାନଙ୍କ ମନକୁ ଛୁଇଁବ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋର ଚା ବସୁଛି, ଏପଟୁ ହିଁ ରୋଷେଇ ଷ୍ଟାର୍ଟ କରିଦେବି। ତ 6ଟା ଭିତରେ ହେଇଯିବ। 6ଟା ଭିତରେ ସନ୍ଧ୍ୟା ଦେଲା ପରେ ମନ୍ଦିରକୁ ଯାଇକି ଆସିବି। ଦେଖୁଥିବେ ଏବେ ମୁଁ ଚା କରିକି କେତେ ମାନେ ଚା କରିକି ଦେଖୁଥିବେ ମୁଁ ଭୂତୁଣୀ ପରିକା ଅଛି। ମୁଣ୍ଡ ଆଜି ଯେହେତୁ ସଫା କରିଥିଲି ତ ସେମିତି ଅଛି। ମୁଁ ଏବେ ଚଣା ଯାଇ ଟିକେ ଗରମ ପାଣି କରୁଛି। ଗରମ ପାଣି ଟିକେ ବତୁରେଇ ଦେଲେ ଜଲ୍ଦି ହେଇଯିବ ତରକାରୀଟା। ଘାଣ୍ଟ ତରକାରୀ ମାନେ ଚଣା ଯାଇ, ଆଳୁ, ବାଇଗଣ ସବୁ ତରକାରୀ ହେଉଛି। ବ୍ରହ୍ମପୁର ପଟେ ଯେଉଁ ପଟେ ବି ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ମାନେ ଏପଟେ ଘାଣ୍ଟ ତରକାରୀ ହିଁ କୁହନ୍ତି। ଆପଣମାନେ ଯେଉଁଆଡ଼େ ବି ଦେଖୁଥିବେ ତ ବୁଝିପାରିବେନି ବୋଲି ମୋତେ ଏତେ ବର୍ଣ୍ଣନା କରିବାକୁ ପଡ଼ୁଛି। ତ ଟୋପିଟା ଖୋଜୁଥିଲି, ମିଳୁନଥିଲା, ମିଳିଗଲା। ମୁଁ ଯିବି ଆହୁରି, ସନ୍ଧ୍ୟା ଦେଇନି, ସନ୍ଧ୍ୟା ଦେବି। ଆଲୁଅ ଅଛି ବୋଲି ଦେଇନି। ତ ଚାଲନ୍ତୁ, ମୁଁ ଏଠି କ୍ୟାମେରା ଥୋଇଦେବି, ତରକାରୀ ବସେଇ ମୁଁ କ୍ୟାମେରା ଥୋଇଦେବି, ଥୋଇଦେଇକି କାମ କରିବି। ଥୋଡ଼ି କାମ କରିବା ବ୍ଲଗ୍ ବି ଦେବି। ତ ମୁଁ ମୋବାଇଲ ଯେଉଁ ଦିନରୁ ୟୁଟ୍ୟୁବ୍ ଦେଖିଲା ଦିନଠୁ ଯେଉଁମାନଙ୍କର ବ୍ଲଗ୍ ଆକ୍ଚୁଆଲି ମାନେ ମୋର ୟୁଟ୍ୟୁବ୍ର ଇଚ୍ଛାପତି କାହିଁକି, ମାନେ ୟୁଟ୍ୟୁବ୍ରେ ବ୍ଲଗର୍ମାନଙ୍କୁ ଦେଖିକି ମୋର ଇଣ୍ଟରେଷ୍ଟ ହେଲା ଯେ ମୁଁ ବି ଦିନେ ଗୋଟେ ଚ୍ୟାନେଲ୍ଟେ ଖୋଲିବି, ମୋର ଚ୍ୟାନେଲ୍ଟେ ଖୋଲିବି, ମୁଁ ବି ବ୍ଲଗ୍ ବନେଇବି। ଲୋକ ଯେମିତି କହୁଛନ୍ତି I M ୟାର ସବୁ କୁହନ୍ତି, ମୁଁ ବି ଏମିତି ମୋର ଇଣ୍ଟରଭ୍ୟୁ ଦେଇକି ମୋର ବି ବ୍ଲଗ୍ଟେ ବନେଇବି ବୋଲି ମୋର ଇଚ୍ଛା ଥିଲା। ତ ଇଚ୍ଛା ଥିଲା, ମୁଁ ପ୍ରିନ୍ସ ଯୋଗୁଁ ସେସବୁ ସକ୍ସେସଫୁଲ୍ ହେଇଛି। ଆଉ ପ୍ରିନ୍ସ ହଁ କରିବାରୁ ମୁଁ ବନେଇଛି, ମୋ ଫ୍ୟାମିଲି ହଁ କରିବାରୁ ମୁଁ ବନେଇଛି, ନହେଲେ ହେଇପାରିନଥାନ୍ତା। ବାବା ମମି ବି ସପୋର୍ଟ ଅଛନ୍ତି, ବାବା ମମି ହଁ କରିଛନ୍ତି। ତ ମୁଁ ବି ତା'ର ମାନେ କ'ଣ, ଜଣେ ଯଦି ଘର ବୋହୂଟି ବ୍ଲଗ୍ ବନାଉଛି ମାନେ ତା'ର ମୋବାଇଲ ଧରିକି କଥା କୁହେ, ମୋବାଇଲ ଧରିକି କଥା କୁହେ, ଯେହେତୁ ମୋବାଇଲ ଧରିକି କଥା କୁହେ, ଶାଶୁ ଶ୍ୱଶୁର ଦେଖନ୍ତି, ତ ଦେଖନ୍ତି ଯେହେତୁ କିଛି କୁହନ୍ତିନି, ମାନେ କ'ଣ ସପୋର୍ଟ କରୁଛନ୍ତି କି ନାହିଁ? ଆପଣମାନେ ଦେଖୁଥିବେ ମୁଁ ଏଇଠି ତରକାରୀ ବସାଉଛି। ତ ଦେଖି ଚାଲନ୍ତୁ ମୁଁ କେମିତି ମୋର ରୋଷେଇ ଷ୍ଟାର୍ଟିଂ କରୁଛି। ରୋଷେଇ ମାନେ ତରକାରୀଟା ବସାଇ ସାରିଲା ପରେ ମୁଁ ଯିବି ସନ୍ଧ୍ୟା ଦେବାକୁ। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ। ତ ଦେଖୁଥିବେ ମୁଁ ଅଧା ତରକାରୀ ବସେଇଥିଲି, ଅଧା ତରକାରୀ ବସେଇଛି। ତ ମୁଁ ଏବେ ଯିବି ସନ୍ଧ୍ୟା ଦେବାକୁ।
ସନ୍ଧ୍ୟା ଦେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଦେଖିଥିବେ, ମାନେ ଯେତିକି ମୋର ଭିଡ଼ିଓ ଦେଖିଥିବେ, ମୁଁ ଉପାସ ଭିତରେ ଆଜି ହିଁ ବହୁତ ଫ୍ରି ଅଛି, ନହେଲେ ବହୁତ ଡିମ୍ ଥାଏ। କିନ୍ତୁ ମୋତେ ଯେତିକି ଭୋକ ଲାଗିବା କଥା ଲାଗୁଛି, ଭଗବାନଠୁ କର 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 ହେଉଛି। ତ କାଲିକି ମୁଁ ପୁରା ଫ୍ରି ହେଲା ଯାଉଛି ଦେବି। ତ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇ ଆଇ ଦେଖୁଛନ୍ତି ନା, ପଚାରିଲେଣି ସନ୍ଧ୍ୟା ଦେଇଛୁ କି ନାହିଁ ବୋଲି। ତ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ପୁଣି ମୁଁ ଅଟା ଚକୁଡ଼ିବାର ଅଛି, ରୁଟି କରିବାର ଅଛି। ରୁଟି ସରିଲେ ରେଡ଼ି ହେଇକି ମନ୍ଦିର ଯିବାର ଅଛି। ମନ୍ଦିର ଯାଇକି ଆସିଲେ କ'ଣ ପଣା ପାଣି ସାରିବି, ଟିକେ ଗଡ଼ିବି। ଆପଣମାନେ ପ୍ରାୟତଃ ବ୍ଲଗ୍ ଦେଖିଲେ, ମୁଁ ଚତୁର୍ଦ୍ଦଶୀ ଦିନ ଜଲ୍ଦି ରୋଷେଇ ସାରେ ଆଉ ମୋତେ ଟିକେ ଟାଇମ୍ ମିଳେ ରେଷ୍ଟ ନେବାକୁ, ସେଥିପାଇଁ କରେ ଏମିତି। ତ ଚାଲନ୍ତୁ, ବ୍ଲଗ୍ ମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଉ ଆଗକୁ ଆଉ କ'ଣ ଅଛି। ଦେଖୁଥିବେ, ମୁଁ ଏବେ ତରକାରୀ ପ୍ରେସରରେ ବନେଇ ଦେଇଛି ଟିକେ ଜଷ୍ଟ, ନହେଲେ ବାଇଗଣ ଯାହା ମିଳିଯିବ, ଯେହେତୁ କଷି କଷି ବାଇଗଣ ଯାକ। ତ ମୁଁ ଏବେ ଯିବି ଅଟା ଚକୁଡ଼ିବାକୁ। ଅଟା, ରୁଟି ଆଉ ତରକାରୀ ପ୍ରିନ୍ସ ଖାଇଦେବେ। ଆଉ ଭାତ ତରକାରୀ ମୋ ମମି, ଆଈ, ମିଟୁ ଖାଇବ, ଖାଇବେ ସବୁ।
ଦେଖୁଥିବେ ଆପଣମାନେ, ମୁଁ କାମ ସରେଇକି ମାନେ ଭାତ ଆଉ ତରକାରୀ ବନେଇକି ପଳେଇ ଆସିଛି। ଆସିକି ମୁଁ ଅଟା ଚକୁଡ଼ୁଛି। ଅଟା କଲେ, ପରଟା କଲେ ସୋମ ଆଉ ପ୍ରିନ୍ସ ଖାଇବେ, ତ ବନଉଛି। ତ ଆଉ ଟିଙ୍ଗା ସହିତ ଝଗଡ଼ା ବି ଲାଗୁଛି, ମିଟୁ ସହିତ କଥା ବି ହେଉଛି। ଭଏସ୍ ଏଥିପାଇଁ ଅଫ୍ କରିଦେଇଛି ନା, ତାର ମୋର ଝଗଡ଼ା ବହୁତ ହୁଏ, ସେଥିପାଇଁ ମୁଁ ଭଏସ୍ ଅଫ୍ କରିଦେଇଛି। ତ ଏଥିରେ ଦେଖିପାରୁଥିବେ, ଆଜିର ସେକେଣ୍ଡ ପାର୍ଟର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ କ'ଣ, ଆପଣମାନେ ଭଲ ଅଛନ୍ତି ନା? ନିହାତି ଭାବେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଦେଖୁଥିବେ ଏଇଠି ଯେହେତୁ ବର୍ଷା ଦିନ, ବର୍ଷା ଦିନ ନାହିଁ, ବର୍ଷା ପାଗ କରିଛି। ତ ପାଗଟା ହେଇଛି ଯେହେତୁ ଲାଇନ୍ଟା କାଟିଦେ, ଲାଇନ୍ ବାଲା ଲାଇନ୍ କାଟିଦେଲେ। ମୁଁ ଏଇଠି ବହୁତ ଗାଳି କରିଛି, ଲାଇନ୍ ଏମିତି କାମ କରୁଛନ୍ତି ତ କ'ଣ ହେବ, ତାର ତ ଛିଣ୍ଡିଯିବ ନା।
କାହିଁ ତ ଆକ୍ସନ୍ ଦେଖେଇଲୁ?
ଦେଖୁଥିବେ ଆମ କ୍ୟାମେରା ପୋଜ୍ ଦେବାକୁ, କ୍ୟାମେରା ଦେଖିଲେ ପୋଜ୍ ଦେବାକୁ A1 pose ଦିଏ।
ମିଟୁ
ତ ଦେଖନ୍ତୁ ଆଗକୁ।
ମିଟୁ ଡାକ, ମିଟୁ ବୋଲି। ଟିଙ୍ଗା, ଟିଙ୍ଗା।
ଏଇ ଏକାନିଆ ଫଟୋରେ।
ମିଟୁ, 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 ମିଟୁ।
ତଳେ ଆଡ଼େ ଫଟୋଟା।
ମିଟୁ, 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 ମିଟୁ। କପୁଆ, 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 କପୁଆ।
ଦେଖୁଥିବେ, ଲାଷ୍ଟରେ ମୋତେ ହିଁ ଅନ୍ଧାରରେ ଲାଇଟ୍ ଧରିକି କାମ କରିବାକୁ ପଡ଼ିଲା। 2 ଦିନ ତଳେ ଲାଇନ୍ କାଟି ଦେଇଥିଲା, ତ ମୁଁ ସେମିତି ହିଁ କରିଥିଲି, ଏବେ ବି ସେମିତି ହିଁ ହେଲା, ଆଉ କିଛି ଫାଇଦା ନାହିଁ। ତ ଲାଇଟ୍ ଧରି କାମ କଲି। ତ ମୋର ଏଇଠି ଅଟା ଚକୁଡ଼ିକି ଆଉ ଟିକେ ଚକୁଡ଼ିକି ଗୁଳା କରିବାରେ ଲାଗିଲି, ମାନେ ପରଟା ବନେଇବି। ତ ଲାଇନ୍ ଆସିଲା ଆରେ, ପୁଣି ଆଉ ଥରେ ଗଲା କି କ'ଣ ମନେ ପଡ଼ୁନି। ନାଇଁ, ଗଲାନି, ସରି, ଗଲାନି। ଆଉ ମୁଁ ଭଲସେ ପରଟା ବନେଇଲି। ତ ଦେଖନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ତେବେ ଆପଣମାନେ, ମୁଁ ପରଟା ବନେଇ ନେଇଛି, ତରକାରୀ ବି ବନେଇ ନେଇଛି। ଏଇଠି କ୍ଷୀର ସିଝେଇଛି, କ୍ଷୀର ଛିଣ୍ଡି ଯାଉଛି ବୋଲି। ଏବେ ମିଟୁ ଆଉ ଟିଙ୍ଗା କେମିତି ଝଗଡ଼ା, ମାନେ ଟିଙ୍ଗା ଆଉ ପ୍ରିନ୍ସ ସବୁ କେମିତି ଝଗଡ଼ା ଲାଗୁଛନ୍ତି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଶୁଣ, ଶୁଣ। କଦଳୀ ଖାଇବ?
କଦଳୀ ଖାଉଛି, ଖାଉଛି। କାଲି ଖାଉଥିଲା। ମୁହଁଟା ଧରିବ ନା କଣ?
ଲାଗୁଛି କାହିଁକି ନା ନାଇଁ।
ଗପ କିନା ମାରୁଛି।
ନାଇଁ।
ଆଇଲୋ ମିଟୁ, ଆ ମୋ ଗେଲିଟା, ଆ ଖୁମ୍ପେ ଖୁମ୍ପେ, ହଁ, ଖୁମ୍ପେ ଖୁମ୍ପେ ଖୁମ୍ପେ, ଆ ତଳୁ ଆରେ।
ଧରେ ବେ, ତା ପେଟକୁ ଧରେ, ପେଟକୁ ଧରେ।
ପେଟୁ ଧରିବ ଦେଲେ ତ ସେ ତ ମୁହଁଟା ମାରୁଛି।
ହାତଟା ବଢା, ହାତଟା ବଢେଇଲେ ଜଣା ପଡିବ। ତା ହାତଟା ମାରିছে, ତଳୁ ଡେଇଁବ, ତଳୁ ଡେଇଁବ। ମାରେ ବେ ସିମା ଡେବିରେ ତମେ ତ ଡେବିରେ। ହଁ, କାଲେ ତମେ।
ମାରେ ମାରେ, ତାହେଲେ ତାରେ ତତେ ଆଜି କାଢିଆଟା କାଢି।
ଉଡ଼ି ପଳେଇବ ରେ।
ଧର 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 ଧର। ଏ କିଛି ନା, ଏ ନା ନା। ନାଇଁ, ହାତ ବାଜେନି।
ଏ ଭାଇ ଆଇଲ ନା କଣ?
ନାଇଁ ନାଇଁ, ତା ଥଣ୍ଟ ଯାକ
ବୁଝିଆ ଦେ, ହାତ କନାକୁ ବାଜିଲା।
ନାଇଁ, ମାଡ଼ ହେଇଥିଲେ ରଡି ଛାଡ଼ିଥାନ୍ତା।
ବ୍ଲଡ ବାହାର କରିଥାନ୍ତା। ରହିବ ନାଇଁ ରେ ପୁଅ।
ତୁଚ୍ଛ କଥା ଯା। କାହିଁକି ନା କାଣେ ତାକୁ ଖାଇବାକୁ ଦବା।
ଏବେ କାନା।
ସେ ରାଗି ରହିଛି।
ତୁ ଚୋପେଇଲୁ କଣ ଏବେ?
ରୁହ ରୁହ ରୁହ।
ନାଇଁ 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 ନାଇଁ।
ତମେ ଯା ସିଆଡ଼େ ଭାଗ ଏଇଠୁ।
ଲଙ୍କା ଏ ରାଗିବ, ଏ ରାଗିଛି। ଖାଇଲା।
ଭଲସେ ସେ କନାଟାକୁ ପକା।
ପକେଇଲା ସବୁ।
ଆଉ ଟିକେ ସିଆଡ଼କୁ ନିଅ ହେ।
ସିଆଡ଼େ ଠେଲି।
ହୁଁ, କନାଟା ପଳେଇବ ଆଉ।
ସେ ମଶାଟା ନେଇକି କାଲି ଏକା ନେଇକି ଆସୁଥିଲା, ଆଉ ପାଖକୁ ହେଇଯାଉଛି।
ତୁ ଯା, ସେ କନା ଗିନା ଦିଟା ଧୋ ଯା। କାହିଁକି ମାଡ଼ ହେଲା ଦେଖା। ଗେଞ୍ଜି ଗେଞ୍ଜି ଦେଲା ପରି ଲାଗୁଛି ତୋତେ।
କୋଉଟା ଫିଙ୍ଗିଦେଲା ନା କଣ ମଧ୍ୟ?
କିଏ?
ଖୁମ୍ପି ଦେଲା।
ନାଇଁ, ପଡ଼ି ଯାଇଥିବ। ଦେଇଦିଅ, ଆଉଥରେ ଦେଇଦିଅ।
ଦେଖ, ତାର ଝାଡ଼ା ଲାଗିଛି ବୋଲି ଦେନା। କ'ଣ କରୁଛୁ? ଖାଇବନି? ହଁ, ଖାଲି ମିଟୁ ଡାକୁଛୁ। ଡାକ ଝିଅ, ଝିଅ ଡାକ, ଝିଅ ଡାକ।
କୋଉଠି ଲୁହାଟା ବାଡ଼ାକୁ କହୁଥିଲ ପରା? ଅଛି ତ ସେଠି।
ଖାଲି ମିଟୁ ମିଟୁ ହେଲେ ଝିଅ।
ବ୍ୟାଗରେ ଶ୍ରେଣୀ ଅଛି। ଲୁହାଟା ବାଡ଼ ଆଣିଲେ ସେଣ୍ଟର ବାଡ଼ି କଣା କରିଦେଇ ଲୁହାଟା ଗେଞ୍ଜି।
କୋଉଠି ଏମିତି ଲୁହାଟା ତ ପଳାଉଛି, ତୁ ବାଡ଼ିବୁ କେମିତି?
ସେ ଲୁହା ଆଙ୍କୁଡ଼ା ଅଛି କି? ଲୁହା ଆଙ୍କୁଡ଼ା।
ଲୁହା ଆଙ୍କୁଡ଼ା ଆଗ ବଗଟା ଥିଲା, କୁଆଡ଼େ ନେଇଛନ୍ତି କେଜାଣି?
କଣ ଦବ?
ସେ ଏକାଠି ଅଛି।
କୋଉ ଗାଁ କାନ୍ତି କୋଉଠି ଅଛି?
ଏକାନି ଅକ୍ଷୟ ଅଛି, ଭିତରେ ଅଛି। ଫ୍ୟାନ୍ଟା କଡ଼ା।
ଆଙ୍କୁଡ଼ାଟା କୋଉଠି ଅଛି? ସେ କହୁଛି ମତେ।
ସେଇଟା ଲଗେଇ ତାର ଏଇଟା ଝୁଲେଇ ଦବ, ଘିରି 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 ସେ ଲୁଗା ଝିଅ ଗୋଟେ ଥର ସେଇଠି ଲୁଗା ଝିଅ।
ସେ ଉପରକୁ ସେ
ମିଟୁ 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 ମିଟୁ।
ଅଲରେଡ଼ି ବାବା ମାନେ ସବୁ ଖାଇସାରିଲେଣି। ଏବେ ପ୍ରିନ୍ସକୁ ଖାଇବାକୁ ଦେଲି। 10ଟା 40, 40 ନାହିଁ, 35 ହେଇଛି।
ତ ମୁଁ ମୋର ହଠାତ୍ ଏମିତି ମୁହଁ ଦେଖୁଥିବେ। ମୁଁ ସନ୍ଧ୍ୟାବେଳେ ଆଉ ଯେହେତୁ ସକାଳ ମନ୍ଦିର ଯାଇଥିଲି, ମନ୍ଦିର ଆଉ ଗଲିନି। ତ ଭୋଗ ଥିଲା, ଭୋଗ ସାରିକି ଥଣ୍ଡା ପାଣି ଟିକେ ପିଇକି ବସିଛି। ଏବେ ବସିଛି, ମତଲବ ସବୁ ଖାଇସାରିଲାଣି। ଆଈ 8ଟାକୁ ଖାଇଲେ, ସୋମ 8ଟା ଅଧେ, 8:45 ଖାଇଲେ, ମମି 10ଟାକୁ ଖାଇଲେ, ପ୍ରିନ୍ସ ଏବେ ଖାଇଲେ। ଆଉ ଆପଣମାନେ ତ ଜାଣିଛନ୍ତି, ଉପାସ ହେଲେ ମୋ ମୁଣ୍ଡ ପେନ୍ ହୁଏ। ବାକି ମୋତେ ଆଜି ଟିକେ ମାନେ ସବୁଦିନ ଯେମିତି ଟାୟାର୍ଡ଼ ଲାଗୁଥିଲା, ସେମିତି ନ ଲାଗି ବାକି ଆଜି ଭଲ ଲାଗୁଛି।
ଆମ ପାଇଁ ଆପଣଙ୍କ ପାଖରେ ଟାଇମ୍ ଅଛି କି?
ଅଛି ନା।
ଆଜି କ'ଣ?
ଶିବ ଚତୁର୍ଦ୍ଦଶୀ।
ମୁଁ କ'ଣ କରେ?
ଉପାସ।
ତ?
ଶିବ ଚତୁର୍ଦ୍ଦଶୀ ଛଡ଼ା ଆଉ ଗୋଟେ କ'ଣ?
ସୋମବାର।
ମୁଁ କ'ଣ କରେ?
ତମେ ଖାଇ ପିଇକି ଶୁଅ।
ଖା ପିଇକିରି ଆଉ ଉପାସ କିଏ କରେ?
ଶୁଅ।
ଖା ପିଇକିରି।
ଖାଇ ପିଇକି ତ ଦିଓଳି ତ ଖାଇଲ ଯେହେତୁ ସେଇଟା ଖିଆ ନା।
ଦିଓଳି କ'ଣ ଖାଇଲି?
ମୁଁ ଖିଆଟା।
ତମେ ନିର୍ଜଳା ରହୁଛ।
ରାତିକି କ'ଣ ପିଉଛି?
ଲସି।
ଅଣା ହେଇଛି?
ତମ ଭାଇ କହିଥିଲି, ପଚାର।
କେତେବେଳେ?
ସେତେବେଳେ ପଇସା ବାନ୍ଧି ଯିବା ସାଙ୍ଗରେ।
କେତେବେଳେ ପଇସା ବାନ୍ଧିଲା?
ସୁନା ଯୋଉ ଦେଇ ଯାଇଥିଲା।
ଡାକିକି ପଚାରିବି?
ଡାକ, ମମି ଡାକି ପଚାର। ତା ପୂର୍ବରୁ ସେ ବୁଲେଇ ଦେବା କଥା ତମେ ଜାଣିଛ। ମମି ପଚାର, ମମି ଶୁଣୁଛି। ଏବେ ରାମ ଛାଡ଼ିଗଲା ବେଳକୁ ଏବେ କହିଲି ଲସି ଆଣିବା ପାଇଁ।
ହେଲେ ସେଥିପାଇଁ ଆସିଲୁ ଟିକେ ଆସ ତ। ତୋ ନାଁ ଆଡ଼େ କଥା ହେଲା କ'ଣ?
ଲସି ଆଣିବା କଥା ଏବେ ରାମ ଛାଡ଼ିଗଲା ବେଳକୁ କହିନି ଲସି ଆଣିବା।
ଭାଇ ଛାଡ଼ିକି ଗଲା ବେଳକୁ କେତେଟା କହିଥିଲ? ଟାଇମିଂଟା ମନେ ପକା।
10ଟା 15ରୁ କହିଲି, ଛାଡ଼ିଗଲା ବେଳକୁ।
10ଟା 15 ହେଇଥିଲା।
ହୁଁ।
ଦେଖୁଥିବେ ଆପଣମାନେ, ମୋର ଏଠି କାମ ସରିଯାଇଛି। ମୁଁ ଏବେ ଫୁଲ୍ ରେଷ୍ଟ ନେବାକୁ ଆସିଗଲି।
ତାଙ୍କେ ତାଙ୍କ ଆରାମସେ ଶୋଇଲେଣି। ମୁଁ ଏବେ ଶୋଇବାକୁ ଯାଉଛି। ମାନେ ମୁଁ ଟେଡ଼ିକି ଧରିକି ମୁଁ ତା ସେ ଶୋଇବି। ଗୋଡ଼ ହାତ ପ୍ରବଳ ପେନ୍ ହେଉଛି, ଆପଣମାନେ ବିଶ୍ୱାସ ବି କରିବେନି। ମୁଁ ଏବେ ମାନେ ଯାହା ପଣା ପାଣି ସାରିବାଟା ସାରିଲି, ଆଉ ଏବେ ଶୋଇବି। ଗୋଡ଼ ହାତ ପ୍ରବଳ ପେନ୍ ହେଉଛି। ତାପରେ ବି ମୋତେ ସକାଳୁ ଉଠିବାର ଅଛି, ପ୍ଲିଜ୍ ଯିବେ ତାଙ୍କ କାମରେ, ଆଉ ଉଠିକି ରୋଷେଇ ଫୋଷେଇ କରିବାର ଅଛି। ଯେହେତୁ ଭଲ ଲାଗିଲେ ନିହାତି ଭାବେ like, comment, share and subscribe କରିବା ଜମାରୁ ଭୁଲିବେନି। ଆଉ ଆପଣମାନେ ଯେତେବେଳେ ସବସ୍କ୍ରାଇବ୍ କରୁଛନ୍ତି, ଅଲ୍ ବଟନ୍, ଯେଉଁ ଅଲ୍ ବଟନ୍ ଥାଏ, ତାକୁ ଅନ୍ କରିଦିଅନ୍ତୁ, ତାକି ମୋର ଯେବେ ବି ଭିଡ଼ିଓ ଅପଲୋଡ଼ କରେ ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଦେଖୁଥିବେ, ମୁଁ ପ୍ରିନ୍ସ ଶୋଇପଡ଼ିଲେଣି, ମୁଁ ବି ଏବେ ଶୋଇବାକୁ ଯାଉଛି। ବହୁତ ସାରା ନିଦ ଆଖିରେ। ଚାଲନ୍ତୁ ଶୋଇପଡ଼ିବା। ବହୁତ ସାରା ମୋ ଏଇଟା ପ୍ରଥମ ଥର ହେବ ମୁଁ ଘଣ୍ଟାଟେ ବି ରେଷ୍ଟ ନେଇନି। ଏଇଟା ପ୍ରଥମ ଥର ହେବ ନେକ୍ସଟ ବ୍ଲଗ୍ରେ। ଆଉ ନିହାତି ଭାବେ ମୋ ଭିଡ଼ିଓକୁ ଭଲ ପାଇବା ଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କର ଇଚ୍ଛା। ଚାଲନ୍ତୁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏକ ଦମଦାର ବ୍ଲଗ୍ରେ।